ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଥର 2025ରେ ଅକ୍ଟୋବର 6 ତାରିଖରେ କୁମାର ପୂର୍ଣ୍ଣିମା ପଡ଼ୁଛି। ତ ମୋ ଝିଅ ଏଥର ପ୍ରଥମ କରି ସେ ଆଞ୍ଜୁଳି ଟେକିବ, ଓଷା କରିବ। ତ ଆମେ ବାହାରେ ରହୁଛୁ। କୁମାର ପୂର୍ଣ୍ଣିମା ତ ସବୁ ଝିଅମାନେ, କୁମାରୀମାନେ ଏହି ଓଷା କରିଥାନ୍ତି। ତ ମୋ ଝିଅ ଫାଷ୍ଟ କୁମାର ପୂର୍ଣ୍ଣିମା କରିବ। ତ ସେଥିପାଇଁ ଆମେ ବାହାରେ ରହୁଛୁ। ମୋ ଦ୍ୱାରା ଯେତିକି ସମ୍ଭବ ହୋଇପାରିଲା, ତ ମୁଁ ସବୁ ଆରେଞ୍ଜ କରିଦେଇଛି। ତ ସେ ଛୋଟ ଅଛି, ସେ ତ କରିପାରିବ ନାହିଁ ଆରେଞ୍ଜ। ତ ତାକୁ ମୁଁ ଯାହା ଶିଖେଇବି ସେ କରିବ। ତ ତେଣୁକରି ମୁଁ ତା'ର ପୂର୍ବ ଦିନରୁ ସବୁର ପ୍ରସ୍ତୁତି କରିଦେଇଥିଲି। ତ ଦେଖିଲି ଖଇ ମିଳିଲା ନାହିଁ, ମାର୍କେଟରୁ ବି ଖଇ ମିଳିଲା ନାହିଁ। ମୁଁ କ'ଣ କଲି, ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲି। ତାପରେ ଆଉ ସବୁ ଦୁବ, ବରକୋଳି ପତ୍ର, ଫୁଲ, ନଡ଼ିଆ, କଦଳୀ, ଗୋଟେ ପିଜୁଳି, ପିଜୁଳି କଷି ଆଉ ଗୁଆ, ଡାଳିମ୍ବ, ସେଉ, ଆମ୍ବ ଡାଳ, ସବୁ କିଛି ଯାହା ପୂଜା ପାଖରେ ଲାଗିବ, ସକାଳର ପୂଜା ପାଖରେ ସବୁ ମୁଁ ରାତିରୁ ରେଡ଼ି କରିକିନା ରଖିଦେଇଥିଲି। ରାତି ପାହିଲେ କେବଳ ଛାତ ଉପରକୁ ଯିବ, ଭୋରୁ ଭୋରୁ ଆଞ୍ଜୁଳି ଟେକିବ ଝିଅ। ତ ଏବେ ଭୋର ହେଇଯାଇଥିଲା। ତ ଝିଅକୁ ଆଣି ଆମେ ଛାତ ଉପରକୁ ପଳେଇ ଆସିଥିଲୁ। ତ ଝିଅ ଦେଖ ତାର ନୂଆ ଡ୍ରେସ୍ କେମିତି ପିନ୍ଧିଛି। ତ ନୂଆ ଡ୍ରେସ୍ ପିନ୍ଧି ସେ ପୁରା ତାର ସଜ ହୋଇଯାଇଛି। ରାତିରେ ତାକୁ ମୁଁ ମେହେନ୍ଦି କରିଦେଇଥିଲି। ଯେକୌଣସି ବି ଶୁଭ ଦିନ ହେଉ, ଓଷା ହେଉ, ଝିଅମାନଙ୍କୁ ସଜବାଜ ମାଆ ମାନେ ତ କରିବେ। ତ ସେ ତ ଛୋଟ ଅଛି, ତାକୁ ମୁଁ ମେହେନ୍ଦି ଆଉ ସବୁକିଛି ସଜ କରିଦେଇଥିଲି। ତ ଏଠି ଆସି ଛାତ ଉପରେ ମୁଁ ଲିପାଲିପି କରି ଡାହାଣ ପଟରେ ଗୋଟେ କଳସୀ ସ୍ଥାପନା କରିଥିଲି। ତ ତାପରେ ଝିଅ ହାତରେ ମୁଁ ଖଇ ଆଉ ନଡ଼ିଆ ସବୁକୁ ଦେଇକି ମୁଁ ଗୋଟି ଗୋଟି କରି ଆଞ୍ଜୁଳି ତାକୁ ଟେକେଇଥିଲି। ତ ଦେଖ, ସେ ନଡ଼ିଆ ଟେକି ସାରିଲା, ତାପରେ ଏବେ କଦଳୀ ଟେକିଲା। ତ ଯାହା ସବୁ ଫଳ, ସାତ ପ୍ରକାର ଫଳ ଆଣିଛି, ସେସବୁକୁ ସେ ଥର ଥର କରି ଟେକିଲା। ଦେଖନ୍ତୁ ଆପଣମାନେ, ସେ କେମିତି ଟେକୁଛି।
ଭଲସେ। ହଁ, ଉପରକୁ।
ପୂଜାପୂଜି ସରିଗଲା ପରେ ମୁଁ ଝିଅକୁ କହିଥିଲି କି ଧନ, ଠିଆ ହ, ଗୋଟେ ଫଟୋ ଉଠେଇବା। ତାର ଗୋଟେ ଗୁଣ ହେଲା, ତାକୁ ଫଟୋ ଉଠେଇବା ପାଇଁ ଜମା ବି ଭଲ ଲାଗେ ନାହିଁ। ମୁଁ ଖାଲି ମୋ ମନ ବୁଝେଇବା ପାଇଁ ବାଧ୍ୟରେ ତାର ଗୋଟେ ଦୁଇଟା ଫଟୋ ଉଠେଇ ଦିଏ। ତ ତାପରେ ମୁଁ ପଳେଇ ଆସିଥିଲି ମୋର ଠାକୁର ଘରକୁ, ତ ଠାକୁରଙ୍କ ପୂଜା କରିବା ପାଇଁ। ତ ଠାକୁରଙ୍କୁ ପୋଛାପୋଛି କରି, ଧୁଆଧୁଇ କରି, ଚନ୍ଦନ, ସିନ୍ଦୁର, ଫୁଲ, ଭୋଗ ଲଗେଇ ମୁଁ ଠାକୁରଙ୍କ ପୂଜା ସାରି ଦେଇଥିଲି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, bye bye, thanks for watching.